ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ସୂର୍ଯ୍ୟବଂଶୀ ସୂରଜ ସ୍ଥିତପ୍ରଜ୍ଞଙ୍କୁ ପ୍ରାର୍ଥୀ କରିଛି ଦଳ। ଏନେଇ ବିଜେପି ପକ୍ଷରୁ ବିଧିବଦ୍ଧ ଭାବେ ନାଁ ଘୋଷଣା ହୋଇଛି। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ। ଅଧିକ ଆଲୋଚନା କରିବା, ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଆପଣଙ୍କ ସହିତ ରହିଛନ୍ତି ସୂର୍ଯ୍ୟବଂଶୀ ସୂରଜ, ଯିଏକି ବିଜେପି ପ୍ରାର୍ଥୀ ଭାବେ ସାମ୍ନାକୁ ଆସିଛନ୍ତି। ଟିକେ ଆଲୋଚନା କରନ୍ତୁ ତ, କେମିତି ବାପାଙ୍କର ବିଚାରଧାରା, ଚିନ୍ତାଧାରାକୁ ନେଇ ଆଗକୁ ବଢ଼ିବେ, ଯୁଦ୍ଧ ପାଇଁ କେତେ ତୟାର?
ହଁ ପ୍ରିୟଞ୍ଜନ, ଧାମନଗର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀତ୍ୱକୁ ନେଇ ଗତ କିଛି ଦିନ ଧରି ଯେଉଁ ଚର୍ଚ୍ଚା ଚାଲିଥିଲା, ତାହା ଆଜି ଅନ୍ତ ଘଟିଛି। ବିଜେପି ସଂସଦୀୟ ବୋର୍ଡ ଆଜି ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ପୁତ୍ର ସୂର୍ଯ୍ୟବଂଶୀ ସୂରଜଙ୍କୁ ଆଜି ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି ଏବଂ ସେ ମଧ୍ୟ ଆସନ୍ତା 11 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରିବେ। ସେ ବର୍ତ୍ତମାନ ଆମ ସହିତ ଅଛନ୍ତି ଏବଂ ସମର୍ଥକମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଖୁସିର ମାହୋଲ ସୃଷ୍ଟି ହୋଇଛି, ଯେହେତୁ ଜଣେ ଯୁବକ ପ୍ରଥମ ଥର ପାଇଁ ଧାମନଗର ଉପନିର୍ବାଚନରେ ବର୍ତ୍ତମାନ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ତାଙ୍କ ବାପା ଜଣେ ମଧ୍ୟ ଲଢୁଆ ବିଧାୟକ ମଧ୍ୟ ଥିଲେ। ବର୍ତ୍ତମାନ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆମେ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଆପଣ ଏକ ଜାତୀୟ ଦଳରେ ପ୍ରାର୍ଥୀ ଭାବରେ ଉପନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି। ତେବେ କ'ଣ କହିବେ ଯେ ଆପଣଙ୍କ ଯେଉଁ ପ୍ରାର୍ଥୀତ୍ୱକୁ, ଆପଣଙ୍କର ବାପାଙ୍କ ଦେହାନ୍ତ ପରେ ଆପଣଙ୍କ ପ୍ରାର୍ଥୀତ୍ୱକୁ ବିଜେପି ଭଳି ଏକ ବୃହତ ଦଳ ଆପଣଙ୍କ ପ୍ରାର୍ଥୀତ୍ୱକୁ ଆଜି ଉପରେ ଆଜି ମୋହର ମାରିଛି?
ଶୁଭକାମନା ପାଇଁ ଧନ୍ୟବାଦ। ଆଜି ମୋ ପାଇଁ ଏକ ସ୍ମରଣୀୟ ଦିନ। ଠିକ୍ 3 ସପ୍ତାହ ପୂର୍ବରୁ ବାପାଙ୍କର ଦେହାନ୍ତ ହୋଇଛି ଏବଂ 3 ସପ୍ତାହ ଭିତରେ ମୁଁ ଏକ ନିର୍ବାଚନ ସାମ୍ନା କରିବାକୁ ଯାଉଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମୋ ଦଳ ମୋ ଉପରେ ଆସ୍ଥା ପ୍ରକଟ କରିଛି। ଭାରତର ନୁହେଁ, ବିଶ୍ୱର ସର୍ବବୃହତ୍ ରାଜନୈତିକ ଦଳର ମୋ ଭଳି ଏକ ଦଳିତ ପରିବାରରୁ ଆସୁଥିବା ଯୁବକ ଉପରେ ସେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ଏକ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସୁଥିବା ଯୁବକ ଉପରେ, ସାଧାରଣ ଯୁବକ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞ। ଏବଂ ମୁଁ କୃତଜ୍ଞ କେବଳ ଏ ନିର୍ବାଚନ ନୁହେଁ, ଯେତେବେଳେ ବାପା ରୋଗଶଯ୍ୟାରେ ଥିଲେ ସେତେବେଳୁ ଆରମ୍ଭ କରି ବାପାଙ୍କର ଅନ୍ତ୍ୟେଷ୍ଟି କ୍ରିୟାରେ ଦଳର ଯେଉଁ ଶୀର୍ଷ ନେତୃତ୍ୱ ମାନେ ଆସି ମୋତେ ସମବେଦନା ଜଣାଇଛନ୍ତି, ମୋ ପଛରେ ପାହାଡ଼ ଭଳି, ଚଟାଣ ଭଳି ଠିଆ ହୋଇଛନ୍ତି, ସେଥିପାଇଁ ମୁଁ କୃତଜ୍ଞ। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆପଣ ବାପା ଜଣେ ଲଢୁଆ ବିଧାୟକ ଥିଲେ ଏବଂ ଧାମନଗରରେ ଦୀର୍ଘ ଦିନ ଧରି ପରାଜିତ ହେଲେ ମଧ୍ୟ ପୁଣି ମଧ୍ୟ ଜିତେଇଥିଲେ, 3 ବର୍ଷ ସୁଚାରୁ ରୂପେ କାମ କରୁଥିଲେ। ତେବେ ଆପଣ ଏଇ ଯେଉଁ ଗୁରୁ ଦାୟିତ୍ୱ ଆପଣଙ୍କୁ ଯେଉଁ ପାର୍ଟି ଦେଇଛି, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଶାସକ ଦଳ ବିରୁଦ୍ଧରେ ଆପଣ ଉପନିର୍ବାଚନ ଲଢୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଶାସକ ଦଳ ତାର ଉପନିର୍ବାଚନ ତାର ହିସାବରେ ଲଢ଼ିବ, ଆମେ ଆମର ଉପନିର୍ବାଚନ ଆମ ହିସାବରେ ଲଢ଼ିବୁ। ବାପା ତିନି ତିନି ଥର ଧାମନଗରରେ ହାରି ସୁଦ୍ଧା ଧାମନଗର ମାଟି ଛାଡ଼ି ନଥିଲେ କି ହାରିଗଲେ ବୋଲି, ଭୋଟ ପାଇଲେନି ବୋଲି ଅଭିମାନ କରି ଧାମନଗର ଆସିନଥିଲେ, ସେ କଥା ନୁହେଁ। ରୋଗଶଯ୍ୟାରେ ଥାଇ ମଧ୍ୟ ବିଧାୟକ ଜିତିଲା ପରେ ସେ ଶେଷ ମୁହୂର୍ତ୍ତରେ ମଧ୍ୟ ସେ ଯେଉଁ କଥା କୁହନ୍ତି, ସମାଜର ଶେଷ ପାହାଚରେ ବସିଥିବା ଲୋକଟି ଆଖିରୁ ଲୁହ ନ ପୋଛିଲା ଯାଏଁ ବିଷ୍ଣୁ ସେଠୀର ରାଜନୈତିକ ଜୀବନ ଅନ୍ତ ହେବ ନାହିଁ। ମୃତ୍ୟୁର ଠିକ୍ 7 ଦିନ 8 ଦିନ ପୂର୍ବରୁ ମଧ୍ୟ ସେ ଧାମନଗରର ଯେଉଁ ବନ୍ୟା କ୍ଲିଷ୍ଟ ଲୋକମାନଙ୍କ କ୍ଷତିପୂରଣ କିଭଳି ଭାବେ ପାଇପାରିବେ, କିଭଳି ଭାବରେ କଲେକ୍ଟରଙ୍କ ମାଧ୍ୟମରେ ବା ଆରଡିସିଙ୍କ ମାଧ୍ୟମରେ ତାଙ୍କୁ ଉପଯୁକ୍ତ ସହାୟତା ମିଳିପାରିବ, ହାତରେ ଭେନପ୍ଲଗ ଲାଗିଥିଲା, ନାକରେ ରାଇସ୍ ଟ୍ୟୁବ୍ ଲାଗିଥିଲା, ସାଲାଇନ୍ ଚାଲୁଥିଲା, ତଥାପି ମଧ୍ୟ ସେ ଫୋନ୍ ମାଧ୍ୟମରେ ହଉ କିମ୍ବା ଆମମାନଙ୍କ ମାଧ୍ୟମରେ ହଉ ଯୋଗାଯୋଗ କରି ସେ ତାଙ୍କର ଦାୟିତ୍ୱ ନିର୍ବାହ କରିଥିଲେ। ତେଣୁ ବାବା ଭାଷଣରେ ଯେଉଁ କଥା ଉକ୍ତି କହୁଥିଲେ ସେ କଥା ନୁହେଁ ତାଙ୍କର ନୀତି।
ଆପଣ ଯେଉଁ ବିଧାୟକ, ଆପଣଙ୍କର ଯଦି ଆପଣଙ୍କର ଆଶୀର୍ବାଦ ଧାମନଗରବାସୀ କରନ୍ତି, ତାହେଲେ ଆପଣ କ'ଣ ଆପଣ କରିବାରେ ଆପଣ ସ୍ୱପ୍ନ ଦେଖିଛନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ ଘରୁ ବାହାରି ଆସିଛି ବାପାଙ୍କର ଅନ୍ତ୍ୟେଷ୍ଟି ପରେ, ଯେଉଁ 2 ଲକ୍ଷରୁ ଅଧିକ ସଦସ୍ୟ ବିଶିଷ୍ଟ ମୋର ଏ ପରିବାର ଅଛି, ଏ ପରିବାରର ଦୁଃଖରେ ସୁଖରେ ସାଥୀ ହେବାକୁ ଆସିଛି। ମୋ ଦୁଃଖରେ ମୋ ପରିବାର ଲୋକ ଠିଆ ହେଇଛନ୍ତି। ଏକ ଖଣ୍ଡେ କାଠଟିଏ ମଧ୍ୟ ବାପାଙ୍କ ଅନ୍ତ୍ୟେଷ୍ଟିରେ ସିଏ ମୋତେ ଯୋଗାଡ଼ କରିବାକୁ ଦେଇନାହାନ୍ତି କି ବୁନ୍ଦେ ଘିଅ ମଧ୍ୟ ଯୋଗାଡ଼ କରିବାକୁ ଦେଇନାହାନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ଏକ ଆବେଗିକ ମାନସିକତାରେ ଚାଲିଛି ଏବଂ ଆଗାମୀ ଦିନରେ
ଆପଣଙ୍କୁ ଆଶୀର୍ବାଦ କରିବେ ଧାମନଗରବାସୀ?
ଧାମନଗରବାସୀଙ୍କର ଆଶୀର୍ବାଦ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ମୋ ଉପରେ ରହିଛି, ମୋ ପରିବାର ଉପରେ ରହିଛି, ବାପାଙ୍କ ଉପରେ ରହିଛି। ତେଣୁ ନିର୍ବାଚନରେ ସଫଳ ହେବା ଏଇଟା ରାଜନୀତିର ମାପକାଠି, ଏଥିରେ ମୁଁ ବିଶ୍ୱାସ କରେ ନାହିଁ। ରାଜନୀତିର ମାପକାଠି ରାଜନୈତିକ ଲୋକଟେ ଚାଲିଗଲା ପରେ ଯେଉଁ ଦୁଃଖିନୀ ମାଟିଏ ତା ଆଖିରୁ ଲୁହ ଗଡ଼ାଏ, ସେଇ ଲୁହଟି ହେଉଛି ତା ଜୀବନର ସାର୍ଥକତା।
ଆପଣ ଶୁଣିପାରୁଥିବେ, ଏ ହେଉଛନ୍ତି ବିଜେପି ର ଆଜି ଯେଉଁ ସଦ୍ୟ ଘୋଷିତ ବିଜେପି ପ୍ରାର୍ଥୀ ତଥା ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ
ବାପାଙ୍କ ଚିନ୍ତାଧାରା, ବିଚାରଧାରା ଏବଂ ବାପାଙ୍କ ଲୋକପ୍ରିୟତାକୁ ପୁଞ୍ଜି କରି ଆଗକୁ ବଢ଼ିବେ, ଯୁଦ୍ଧ ପାଇଁ ନିଜକୁ ତୟାର କରିବେ, ଏକଥା ନିଜ ପ୍ରତିକ୍ରିୟା ଦେଇଛନ୍ତି ସୂର୍ଯ୍ୟବଂଶୀ ସୁରଜ, ଯିଏକି ବିଜେପି ପ୍ରାର୍ଥୀ ଭାବେ ସାମ୍ନାକୁ ଆସିଛନ୍ତି।